ଦମକଳ ଆସିକି ନିଆଁକୁ ଲିଭେଇବାକୁ ଚେଷ୍ଟା କଲା, ହେଲେ ବି 3 ଘଣ୍ଟା ପରେ ନିଆଁ ଯାଇକି ଲିଭିଲା। ଦୋକାନୀମାନଙ୍କର ବହୁତ କ୍ଷତି ହେଲା, ସେମାନେ ବହୁତ ଦୁଃଖ କରୁଛନ୍ତି। ତାଙ୍କର ଦୋକାନ ଆଜି ନଷ୍ଟ ହୋଇଗଲା, ଜଳି ପୋଡ଼ି ପାଉଁଶ ହୋଇଗଲା, ତାଙ୍କର ବେପାର ଆଜି ବନ୍ଦ ହୋଇଗଲା। ଆପଣ କ'ଣ ଭାବୁଛନ୍ତି, ଏଥିପାଇଁ ଦାୟୀ କିଏ? ସରକାରଙ୍କର କ'ଣ କର୍ତ୍ତବ୍ୟ କରିବା ଉଚିତ ଦୋକାନୀମାନଙ୍କର ଏତେ ବଡ଼ କ୍ଷତିକୁ ପୂରଣ କରିବାକୁ? ତାଙ୍କର କ'ଣ କର୍ତ୍ତବ୍ୟ କରିବା ଉଚିତ, ଯାହାଫଳରେ ଦୋକାନୀ ଆଜି ବେରୋଜଗାର ହେବେନି, ତାଙ୍କର ରୋଜଗାର ଆଉଥରେ ସେମାନେ ପ୍ରାପ୍ତ କରିପାରିବେ? ଦୋକାନୀମାନଙ୍କର ଏଭଳି କରୁଣ କାହାଣୀକୁ ବର୍ଣ୍ଣନା କରିବା କୌଣସି ଭାଷାରେ ହେଲା ଅସମ୍ଭବ। କିନ୍ତୁ ଆଜି ଏଠି ଯେଉଁ ଘଟଣା ହେଲା, ଏଇଟା କ'ଣ ପାଇଁ ହେଇଛି ଆଉ ଆପଣ ଏଥିରେ କ'ଣ କରିବାକୁ ଚାହୁଁଛନ୍ତି? ଆପଣ ବାପା ମାଙ୍କ ପ୍ରତି କ'ଣ ଆପଣ ଚିନ୍ତା କରୁଛନ୍ତି?
ମୁଁ କହୁଛି, ଯେମିତି ଦୋକାନ ସବୁ ପୋଡ଼ିଯାଇଛି, ପୁଣି ରିଟର୍ଣ୍ଣ ତାଙ୍କ ରୋଜଗାର ତାଙ୍କୁ ଯୋଗାଯାଉ, ସେ ଯେମିତି ପୁଣି ଖାଇ ପିଇକିରି ଯେମିତି ବେପାର କରିକିରି ବଞ୍ଚିବେ। କିନ୍ତୁ ଏ ଯେଉଁ ଦୁର୍ଦ୍ଦଶା ହେଇଛି, କେମିତି ହେଇଛି, କାହା ସକାଶେ ହେଇଛି, ଆମେ ଆଜ୍ଞା ଜାଣିନୁ। କିନ୍ତୁ ତାଙ୍କର ଯେତିକି କ୍ଷତି ହେଇଛି ନା, କ୍ଷତିପୂରଣ ଦିଆଯାଉ।
ଆଉ ଏଥିପାଇଁ ସରକାରଙ୍କର କ'ଣ କରିବା ଉଚିତ ଏ କ୍ଷତିକୁ ପୂରଣ କରିବାକୁ? ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି?
ସରକାର କ୍ଷତିପୂରଣ ଦେଲେ ସରକାର ଆମକୁ ଟିକେ ଉପକୃତ ହେଇଥାନ୍ତେ। ବାପା ମା ଯେତିକି ଅବସ୍ଥାରେ ଏଇନେ ପଡ଼ିଛନ୍ତି, ଶୀତ କାକର, ଘୋଡ଼େଇବାକୁ ଲୁଗା ନାହିଁ, ବର୍ତ୍ତମାନ ସବୁ ଜଳିଯାଇଛି, ଖାଇବା ପିଇବା କିଛି ନାହିଁ ତାଙ୍କର। ବର୍ତ୍ତମାନ ଖାଇବାକୁ ଦିଆଯାଉ, ତାଙ୍କର କ୍ଷତିପୂରଣ ଦିଆଯାଉ, ତାଙ୍କ ଦୋକାନ ତାଙ୍କୁ ରିଟର୍ଣ୍ଣ କରାଯାଉ।
ଆପଣ ବର୍ତ୍ତମାନ କ'ଣ କରିବେ ଆଗକୁ, ଯେମିତିକି ଆପଣ ରୋଜଗାର କରିପାରିବେ ଆଉ ଏଇ କ୍ଷତିକୁ ପୂରଣ କରିପାରିବେ?
ରୋଜଗାର କରିବୁ ଆଉ କ'ଣ? ଆମର ସେ ଦୋକାନ ତ ଆଉ ରୋଜଗାର ଆଉ କେମିତି କରିବୁ? ତାଙ୍କ ସିନା ଦୋକାନ ଆମକୁ ଜିନିଷପତ୍ର କିଣିକି ଦେଇଦେଲେ ଆମେ ଆମର ବେପାର କରିକି ଚଳିବୁ। ଯେମିତି ଚଳୁଥିଲୁ ସେମିତି ଚଳିବେ। ଆମର ଯେତେ ଜିନିଷ ଦୋକାନ ଜିନିଷ ପଡ଼ିଯାଇଛି, ତାଙ୍କୁ ବୁଢ଼ା ବୁଢ଼ୀକି ଦେଇଦେଲେ ବାପା ମା ସେ ତାଙ୍କର ଯେମିତି ବିକିକି ଖାଉଛନ୍ତି ସେମିତି ରହିବେ। ତାଙ୍କର ତ ଆଗକୁ ପଛକୁ କେହି ନାହାନ୍ତି, ସେ ବୁଢ଼ା ବୁଢ଼ୀ ଚଳିବେ କେମିତି?
କ'ଣ ଖାଇ ତାଙ୍କୁ କ'ଣ ତାଙ୍କ ପାଇଁ ସୁବିଧା କରାଯାଇଛି, କ'ଣ ଖାଇବାକୁ ଦିଆଯାଇଛି, କ'ଣ ଆପଣ ଏ ବିଷୟରେ କହିବାକୁ ଚାହୁଁଛନ୍ତି?
ଆଜିକି 3 ଦିନ ହେଲା ଟୋଟାଲି କିଛି ଖାଇବାକୁ ଦିଆହେଇନି। ଆଜି ଦିଆହେଇଛି ପାଣି ବୋତଲ, ଗୋଟେ ବିସ୍କୁଟ ପ୍ୟାକେଟ୍। ଏଇ ଖାଦ୍ୟ ଖାଇକି ଏ ବୁଢ଼ା ବୁଢ଼ୀ ଦିନ ରାତି 24 ଘଣ୍ଟା ରହିପାରିବେ? ରହିପାରିବେ କି? ମୁଁ କହେ ତାଙ୍କୁ ଖାଇବା ପିଇବାକୁ ତାଙ୍କୁ ଯୋଗାଯାଉ, ତାଙ୍କ ଦୋକାନ ପତ୍ର ତାଙ୍କୁ ଫେରିଆଯାଉ, ତାଙ୍କୁ କେମିତି ପୁଣି ରହିବେ ସେଇ ବ୍ୟବସ୍ଥା କରାଯାଉ। ଇଏ ଗୋଟିଏ ବିସ୍କୁଟ ପ୍ୟାକେଟ୍, ପାଣି ବୋତଲରେ କ'ଣ ହେବ?
ଦର୍ଶକ ବନ୍ଧୁ, ଆଜି ଆମେ ଏଠି ଲକ୍ଷ୍ମୀ ଦାସଙ୍କର ମୁଁ ଗୋଟେ ବାଇଟ୍ ନେବି। ଆଜି ଆମର ଏଠି ଯେଉଁ 1 ନମ୍ବର ହାଟରେ ନିଆଁ ଲାଗିଗଲା, ତା ବିଷୟରେ ଗୋଟେ ଆଲୋଚନା କରିବା। ଆପଣ କ'ଣ ଭାବୁଛନ୍ତି, ଆଜି ଏଭଳି ଯେଉଁ ଜିନିଷ ହେଲା, ଘଟଣା ହେଲା, ଏଥିପାଇଁ ଦାୟୀ କିଏ? ଆପଣ କାହାକୁ ଦାୟୀ କରିବାକୁ ଭାବୁଛନ୍ତି?
1.5 ଲକ୍ଷ ଟଙ୍କା ସମ୍ପତ୍ତି ଜଳିଗଲା।
1.5 ଲକ୍ଷ ଟଙ୍କା ସମ୍ପତ୍ତି ଜଳିଗଲା।
ପୁରା ପୋଡ଼ି ପାଉଁଶ ହେଇଗଲା।
ସବୁ ଜଳିଗଲା। ଲୁଗାପଟା ସବୁ ଜଳିଗଲା, କିଛି ରହିଲା ନାହିଁ। ଆମ ମିଶରେ ଜଳି ଯାଇଥାନ୍ତୁ, ପୋଲିସ କଣ ଆସିକି ଆମକୁ ସାରି ନେଇକି ପଳେଇଗଲେ। କିଛି ରହିଲା ନାହିଁ। ଆଜି 4 ଦିନ ହେଲାଣି ଦୁଃଖ ସୁଖରେ ପଡ଼ିକି ରହିଛୁ, ଆଉ କିଛି ରହିଲା ନାହିଁ ମା। ଏ ବିସ୍କୁଟ ରୋଟି ଖାଇକି ପଡ଼ିକି ରହିଛୁ, ସବୁ ପଳେଇଲା।
ସରକାରଙ୍କର ଏଥିପାଇଁ କ'ଣ କର୍ତ୍ତବ୍ୟ କରିବା ଉଚିତ ଆପଣ ଭାବୁଛନ୍ତି ଏଭଳି କ୍ଷତିକୁ ପୂରଣ କରିବାକୁ? ଇଏ ଗୋଟେ ବହୁତ ବଡ଼ ଜିନିଷ ଆମର ଭୁବନେଶ୍ୱରରେ ହେଇଛି।
ସବୁ ପଳେଇଲାଣି, ଆଉ କିଛି ରହିଲା ନାହିଁ। ମୁଁ ବି ସାର୍ ମରି ଯାଇଥିଲି, ଆଉ କିଛି ନାହିଁ।
ଆମକୁ ଥଇଥାନ କରିଦିଆଯାଉ, ସେ 4ରୁ 6 ଦିଆଯାଉ।
ଆପଣ କ'ଣ କରିବେ ଏଭଳି କ୍ଷତିକୁ ପୂରଣ କରିବାକୁ? କ'ଣ ଚିନ୍ତା କରୁଛନ୍ତି ଆପଣଙ୍କର ଭବିଷ୍ୟତ ପାଇଁ, ଆଜି ଏଭଳି ଯୋଉ ଘଟଣା ହୋଇଛି?
10 ଲକ୍ଷ ଟଙ୍କାର ଭେଣ୍ଡି ଗଲା।
ଗଲା, 1.5 ଲକ୍ଷ ଟଙ୍କା ସାମାନ ଗଲା।
1.5 ଲକ୍ଷ ଟଙ୍କାର ସାମାନ ଗଲା, ମୋ ଲୁଗା ପଟା ସବୁ ପଳେଇଲା, କିଛି ରହିଲା ନାହିଁ ମା, ପିନ୍ଧିବା କିଛି ରହିଲା ନାହିଁ।
ଆପଣମାନେ ଦେଖୁଛନ୍ତି ଦୋକାନୀମାନଙ୍କର ଏଭଳି ଦୁଃଖଦାୟକ ଦୃଶ୍ୟକୁ, ତେଣୁ ନଜର ରଖୁଥିବେ। ସରକାରଙ୍କର ମୋର ଅନୁରୋଧ, ଏମାନଙ୍କର ଦୁଃଖକୁ ବୁଝିବାକୁ, ଶୁଣିବାକୁ ଆଉ ଏମାନଙ୍କର ରୋଜଗାରକୁ ଆଉଥରେ ଇଏ କରିବାକୁ, ପୂରଣ କରିବାକୁ କ୍ଷତିକୁ। ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ।